ସାଇକେଲ ମୁହାଁମୁହିଁ ଧକ୍କା, ଦୁଇ ଚାଳକ ଗୁରୁତର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାଠାରେ ଶୁକ୍ରବାର ଦିନ 11 ଘଣ୍ଟା ସମୟରେ ଏକ ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ଗାଡ଼ି ଚାଳକ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଓ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା, ଡକ୍ଟର ନଗେନ ରାୟ ପଟ୍ଟନାୟକ କହିଛନ୍ତି। ପ୍ରକାଶଯୋଗ୍ୟ ଯେ ରାୟଗଡ଼ା ଗ୍ରାମର ଗୌଡ଼ସାହି ବାସିନ୍ଦା ଲକ୍ଷ୍ମଣ ଗୌଡ଼, ବୟସ 60 ବର୍ଷ ବୟସ୍କ, ଏକ ମୋଟରସାଇକେଲ ଯୋଗେ କ୍ଷୀର ବିକିବା ପାଇଁ ଯାଉଥିବା ବେଳେ ବିପରୀତ ଦିଗ ଆଡ଼ୁ ଆସୁଥିବା ଏକ ସ୍କୁଟି ମଧ୍ୟରେ ଧକ୍କା ହୋଇଥିଲା, ଯାହାଫଳରେ ସେ ଓ ସ୍କୁଟି ଚାଳକ ନୂଆଗଡ଼ ବ୍ଲକ ତିତିସିଂ ଗ୍ରାମର ବୁଲୁ ରାମ ବଡ଼ରଇତ, ବୟସ 22 ବର୍ଷ ଓ ଗୁରୁତର ଭାବେ ହୋଇପଡ଼ିଥିଲେ। ଘଟଣାର ଖବର ପାଇ ରାୟଗଡ଼ା ଥାନା ଏଏସ୍ଆଇ ପ୍ରଫୁଲ୍ଲ ଗୌଡ଼ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସବୁକୁ ଜବତ କରିବା ସହ ତଦନ୍ତ କରୁଥିବା ଜଣାପଡ଼ିଛି। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।